ଖୁଡ଼ି ଆସିଲେ ଖୁଡ଼ିକୁ ମୁଣ୍ଡିଆ ମାର, ଆଉ ଥରେ ମୁଣ୍ଡିଆ ମାର, ଆଉ ଥରେ ଓହ୍ଲା, ଓହ୍ଲେଇକି ମୁଣ୍ଡିଆ ମାରିଲୁ। ଓ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ଖୁଡ଼ିକୁ ମୁଣ୍ଡିଆ ମାରିଦିଅ ବାବା, ଖୁଡ଼ି ଆସିଲେ। ହଁ, ଗୁଡ୍। ଆଉ କିଏ ଆସିଛନ୍ତି? କମ୍ କମ୍। ଆଉ କିଏ ଆସିଛନ୍ତି ଦେଖିବା। ଗୁଡ୍ଡୁ ଭାଇ ଆସିଛନ୍ତି। ଥଣ୍ଡା ପବନ କେଉଁଠୁ ଆସିଲା କି? କବାଟଟା ଖୋଲିଲା ପରେ ପବନ ଆସୁଛି। ହଁ, ଗୁଡ୍ଡୁ। ହଁ। ଏଇଠି ବା ଗୁଡ୍ଡୁ, ଗୁଡ୍ଡୁ ଏଇ ଆସେ ଆଂଶ ଗୁଡ୍ଡୁ। ଗୋଟେ ରଖ, ଗୋଟେ ରଖ। ତ ଫ୍ରେଣ୍ଡ, ସେଇଟା ମିଳିଛି ଚିଣ୍ଟିଙ୍କ ଅଫିସରୁ। ଆଉ ଗୋଟେ କ'ଣ ମିଳିଛି ବା? ଏଇଟା ଆଉ ଗୋଟେ ଏଇ ମିଠା ପ୍ୟାକେଟଟା। ଏଇଟା ସୋନ ପାମ୍ପଡ଼ି। ତ ଇଏ କରିଦିଅ, ପ୍ୟାକ୍ କରିଦିଅ। ଦିୱାଲି ମିଠା। ସୋ ଫ୍ରେଣ୍ଡସ୍, ଟ୍ୱିଙ୍କଲ୍ ଘରୁ କାଲି ରାତିରେ ଆସିଥିଲା ଏଇ ଭାର ଗୁଡ଼ା, ଆଉ ମୁଁ କିଛି ଭିଡ଼ିଓ କରିନଥିଲି, ରାତିରେ ବି ଟାଇମ୍ ନଥିଲା। ଏବେ ଦେଖିବା କ'ଣ ରିଟର୍ଣ୍ଣ ଗିଫ୍ଟ ଆସିଛି। ସବୁ ମିଠା ଆସିଛି।
ବାଣ୍ଟିବାକୁ ତ ଆମର କେହି ନାହାନ୍ତି, ଅଳ୍ପ ପାଇ।
ହଁ ମ, କୁଆଡ଼େ ନେଇକି ଯିବ?
ତମ ଘରକୁ ଦିଆହବ ଆଉ ଲଡୁ।
ଲଜ୍ଜୁ।
ଏତିକି ଅଛି, ବାଣ୍ଟି ଯିବ ନା ଆରାମସେ?
ଆରାମସେ ବାଣ୍ଟି ହେଇଯିବ।
ହ୍ୟାଲୋ ଗାଇସ୍, ୟୁମିଆନ୍ସ ବ୍ଲଗ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବ୍ଲଗ୍ସ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛିଟା କଥା କହୁଛି, ଆଉ ସେଇଟା ହେଲା ଦିୱାଲି ବ୍ଲଗ୍ସ ଆପଣମାନେ ଦେଖି ସାରିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖିଦିଅନ୍ତୁ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଭିଡ଼ିଓ ଆପଣମାନଙ୍କୁ ଯାହା ଯାହା ବି ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି ସେଗୁଡ଼ାକ ଆପଣମାନଙ୍କୁ ଦେଖାଯିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟକୁ ଆପଣ ଗୋଟେ ଲାଇକ୍ ଯେମିତି ହେଲେ କରିବେ ଆଣ୍ଡ କମେଣ୍ଟସ୍ କରିବେ, ଯେଉଁଟାକି ମୁଁ ସବୁ ଭିଡ଼ିଓରେ କହୁଛି, ତଥାପି କେହି କରୁନାହାନ୍ତି, ଚଳିବ। ତ କଥା ହେଲା କି ମୁଁ ଦିୱାଲିର ବ୍ଲଗ୍ସ ଅପଲୋଡ଼ କରିଦେଇଥିଲି, କିନ୍ତୁ ତା ପୂର୍ବରୁ ଯାହା ଯାହା ବି ବ୍ଲଗ୍ସ ମୁଁ କରିଥିଲି ସେଗୁଡ଼ା କିଛି ବି କରିନଥିଲି। ଆଉ ଧନତେରସ ଦିନ ମୁଁ କ'ଣ କିଣିଥିଲି ଏଇ ବ୍ଲଗ୍ସରେ ଅଛି, ଆଉ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ କ'ଣ ମୁଁ ଧନତେରସ ଦିନ କିଣିଥିଲି। ଆଉ ଧନତେରସ ପୂର୍ବ ଦିନ ଆସିଥିଲା ଟ୍ୱିଙ୍କଲ୍ ଘରୁ, ମାନେ ଟ୍ୱିଙ୍କଲ୍ ପଳେଇ ଆସିଥିଲା, କାହିଁକି ନା ପରାଗ ଫରାଗ ଏଗୁଡ଼ାକ ସବୁ ଥିଲା, ତ ସେ ତାଙ୍କ ଘରୁ ପଳେଇ ଆସିଥିଲା 22 ତାରିଖ ଦିନ। ଆଉ 24 ତାରିଖ ଦିନ ଦିୱାଲି ଥିଲା, 21 ତାରିଖ ଦିନ ଆସିଥିଲା, 24ରେ ଦିୱାଲି ଥିଲା। ତ ତାଙ୍କ ଘରୁ ସବୁ ଭାର ଫାର ଆସିଥିଲା, ଯେଉଁଟାକି ଆମେ ରାତିରେ ଆଉ ମାନେ ଖୋଲି ନଥିଲୁ, ସକାଳୁ ସକାଳୁ ଏଇଠି ଖୋଲିକି ଦେଖୁଥିଲୁ କ'ଣ କ'ଣ ସବୁ ଆସିଛି। ଆଉ ଯାହା ଯାହା ସବୁ ଭାର ଆସିଥିଲା ସେଗୁଡ଼ା ସବୁ ବଣ୍ଟା ବଣ୍ଟି ହେବ, ସେଥିଲାଗି ପେଟି ଏବେ ଖୋଲା ଚାଲିଛି।
ଏବେ ପୂଜା କରିବ, ଆଉ ମୁଁ ଯାଉଛି ଭେଣ୍ଡି ବାହାର କରିଥିଲି, ଭେଣ୍ଡି ଭଜା କରିବି, ଖାଲି ଭେଣ୍ଡି ଭଜା କରିବି। ଅଧା କାଟିଥିଲି ଆଉ ଅଧା କାଟିକି ରଖିଥିଲି, ଯାଉଛି କାଟିବି ଏତେ।
ସୋ ଫ୍ରେଣ୍ଡସ୍, ଏଇଠି ଭେଣ୍ଡି ଭାଜୁଛି, ଆଉ ଭେଣ୍ଡି ଭାଜି ସାରିକି ରୁଟି କରିବି। ତାପରେ ଭାର ଫାର ଟିକେ ସଜଡ଼ା ସଜଡ଼ି କରିଦେବି, ପ୍ୟାକ୍ କରିଦେବି ଯେଉଁମାନଙ୍କ ଘରକୁ, ରିଲେଟିଭ୍ ମାନଙ୍କ ଘରକୁ ଯିବ। ତାପରେ ଆମେମାନେ ଯିବୁ ଗୋଟେ ଜାଗାକୁ। ତ କେଉଁଠିକି ଯିବୁ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ତ ଭେଣ୍ଡି ଭାଜି ସାରିକି ଆଳୁ ବି ଟିକେ ଅଲଗା ଭାଜି ଦେଇଥିଲି, କାହିଁକି ନା ଅଂଶ ତ ଭେଣ୍ଡି ଭଜା ଖାଇବନି, ଆଉ ସେ ରୁଟି ଆଳୁ ଭଜା ଖାଇବ। ଆଉ ମାନେ ଦିଅର ବି ଖାଇବେନି, ସେ ବି ଭେଣ୍ଡି ଖାଇବେନି, ତ ତାଙ୍କ ପାଇଁ ବି ଆଳୁ ଭଜା, ସେ ବି ଆଳୁ ଭଜା ଖାଇଦେବେ। ଆଉ ଆମେମାନେ ସମସ୍ତେ ଖାଇବୁ, ଖାଇସାରିକି ଯିବୁ। ଆଉ ଟ୍ୱିଙ୍କଲ୍ ଆଣିଛି ଡ୍ରେସ୍ ତମ ପାଇଁ, ଏଇଟା ତମର। ଆଜ୍ଞା, ଏଇଟା ଟିଙ୍କୁ ଭାଇଙ୍କର। ଦେଖେଇଲ, ଏପଟକୁ ବୁଲିଲ।
ସାର୍ଟଟା ଛୋଟ ହେଉଛି। ଆଉ ତାହେଲେ ଏଇଟା ବି, ସାର୍ଟଟା ବି ଫେରା ହବ। ଆରେ, ତାକୁ ଦେଖୁନ, କ'ଣ ପ୍ୟାଣ୍ଟ ସାର୍ଟ ଧରିକି ଆସିଲାଣି। ମୁଁ ତାକୁ ପିନ୍ଧେଇଦେଲି, କେଁ କେଁ ହେଲା, ପିନ୍ଧେଇଦେଲି। ତ ଫ୍ରେଣ୍ଡସ୍, ଆମର ଏଇଠି ଭାର ସଜଡ଼ା ହେଉଛି। ଖାଲି ହେଇଗଲାଣି ଟିକେ ଟିକେ। ଏଇଠି ସବୁ ଜରିରେ ପ୍ୟାକ୍ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏମି ଆନ୍ସରେ। ତ ଏବେ ଆମେ ପୁରା ରଶ୍ରେ ବାହାରିଛୁ, ଗୋଲ୍ଡ ସପ୍କୁ ଯାଉଛୁ, ସୁନା ଦୋକାନକୁ। ସେଇଠି କିଛିଟା ଜିନିଷ କିଣିବାର ଅଛି ଆଉ ବଦଳରେ ବି ଅଛି। ତ ସେଇଠି ଆପଣମାନଙ୍କ ସାଙ୍ଗରେ ଦେଖେଇବି କ'ଣ କ'ଣ ନୂଆ ଯଦି କଲେକ୍ସନ୍ ଆସିଥିବ, ତାହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅନ୍ ସେଇଠି ଲାଇଟ୍ଟା ବନ୍ଦ କରୁଛି, ଇଏ କରୁଛି। ବା ଚୁଟିଟା କୁଣ୍ଡେଇ ଦିଅ। ଚલો। ତ ଫ୍ରେଣ୍ଡସ୍, ଏବେ ଆସିକି ଜୟଲୁକାସରେ ପହଞ୍ଚିଗଲୁ। ଯାଉଛି, ମୁଁ ଆପଣଙ୍କୁ ଦେଖେଇବି କେମିତିଆ କ'ଣ ଷ୍ଟୋରଟା ହେଇଛି। ବାବାରେ, ପ୍ରବଳ ଭିଡ଼। ଏତେ ଗହଳି। ଲେଡ଼ିସ୍ ଚେନ୍ ଉପରେ, ଚେନ୍ ଉପରେ।
ସିଲଭର, ପ୍ଲାଟିନମ୍, ଡାଇମଣ୍ଡ।
ଆଜ୍ଞା।
ତାଙ୍କ ସୁଟିଂ ଖୁସିରେ।
ହଁ, ଠିକ୍ ଅଛି। ହଉ, ଆମେ ଦେଖିକି ଆସୁଛୁ ଆଉ ଉପରେ ଯାଇକି।
ଉପରେ ଯାଇକି ଦେଖି ଆସନ୍ତୁ।
ଆଜ୍ଞା। ତ ଫ୍ରେଣ୍ଡସ୍, ଏଇଟା ହେଲା ସିଲଭର ସେକ୍ସନ୍ ଆଉ ଚେନ୍ ଫେନ୍ ସବୁ ଏଇଠି ମିଳୁଛି। ତ ଦେଖିବା କ'ଣ ସବୁ ଅଛି ଚେନ୍ରେ। ମଙ୍ଗଳସୂତ୍ର ଆଗ ଚାଲନ୍ତୁ, ସେଇଠି ଦେଖିବା, ମଙ୍ଗଳସୂତ୍ର ହିଁ ଦେଖିବା।
ସୋ ଫ୍ରେଣ୍ଡସ୍, ଏଇ ଧନତେରସରେ ମୁଁ ଭାବିଥିଲି ଗୋଟେ ମଙ୍ଗଳସୂତ୍ର ନେବି, ଯେଉଁଟାକି ମୁଁ ଡେଲି ବେସିସ୍ରେ ୟୁଜ୍ କରିପାରିବି। ଆଉ ମୋ ଚେନ୍ଟା ଛିଣ୍ଡି ଯାଇଥିଲା, ତ ସେଥିଲାଗି ଚେନ୍କୁ ଏକ୍ସଚେଞ୍ଜ କରିକି ଗୋଟେ ମଙ୍ଗଳସୂତ୍ର ନେଇଥିଲି। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର ଡିସପ୍ଲେ ହେଇଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଭିଡ଼ିଓ କରିବା ଆଲାଉଡ଼ ନଥିଲା, ବାସ୍ ମାନେ ଟିକେ ଟିକେ କ୍ଲିପ୍ସ ନେଇଯାଇଥିଲି ଆଉ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ କ'ଣ ହେଇଥିଲା ନା, ଜୟ ଆଲୁକାସର ଗୋଟେ ନୂଆ ଷ୍ଟୋର୍ ଯେଉଁଟାକି ଖୋଲିଛି ଶହୀଦ ନଗରରେ, ତ ସେଇଠିକି ଆମେ ଯାଇଥିଲୁ, ଯେଉଁଟାକି ମାଲାବାର ଷ୍ଟୋର୍ ପାଖରେ। ତ ଜୟ ଆଲୁକାସ ତ ପୁରା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ଆଉ କିଛିଟା ଜିନିଷ ବି ଆମେ ବାଙ୍ଗାଲୋରରେ ଥିଲାବେଳେ ଜୟ ଆଲୁକାସରୁ ଆଣିଛୁ। ତ ଏଇଠିକି ଆମେ ଆସିଥିଲୁ, କିଛି ଭଲ କଲେକ୍ସନ୍ ଥିବ ଦେଖିବା ପାଇଁ। ଆଉ ଭଲ କଲେକ୍ସନ୍ ଯେତିକି ମୁଁ ବହୁତ କିଛି ଦେଖିନଥିଲି, କାହିଁକିନା ମୋତେ ସ୍ପେସିଫିକାଲି ମଙ୍ଗଳସୂତ୍ର ନେବାର ଥିଲା। ତ ସେଇଟା ହିଁ ବାସ୍, ସେ ତା'ର ହିଁ ଡିଜାଇନ୍ ଦେଖିଲି, ଆଉ କିଛି ନେବାର ନଥିଲା। ଆଉ ୟେସ୍, ବାପାଙ୍କ ପାଇଁ ଗୋଟେ ଚେନ୍ ନେବାର ଥିଲା। ତ ବାପା ମାନେ ମୋ ଶ୍ୱଶୁରଙ୍କ ପାଇଁ, ତ ତାଙ୍କ ପାଇଁ ଚେନ୍ ବି ଦେଖିଥିଲୁ। ତ ତା'ର କ୍ଲିପ୍ସ ମୁଁ ନେଇନି, କାହିଁକିନା ସେମାନେ ବାରମ୍ବାର ରିକ୍ୱେଷ୍ଟ କରିଥିଲେ କି ମାନେ ଭିଡ଼ିଓ ଆଉ ଫଟୋଜ୍ ଏମିତି ନ ଇଏ କରିବା ପାଇଁ, ନ ବନେଇବା ପାଇଁ। ତ ସେଇ ଯାହା ଯାହା ବି ଜିନିଷ ମୁଁ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଘରେ ଗଲେ। ତ କ'ଣ ହେଇଥିଲା ମୁଁ ଆପଣମାନଙ୍କ ସାଙ୍ଗରେ କହିଦେଉଛି ଏକ୍ସପିରିଏନ୍ସ। ତ ଜୟଆଲୁକାସ ଗୋଟେ ନୂଆ ଷ୍ଟୋର୍। ଆମର ଏଇଠି ଷ୍ଟୋର୍ ଘରିକାରେ ଆମେ କ'ଣ କରୁନା, ସୁନା ଜିନିଷ ଦେଇକି ସାଙ୍ଗେ ସାଙ୍ଗେ ନେଇ ଆସୁ। ତ ତାପରେ ସେମାନେ ଯାହା ବି ମାନେ 10%, 20% ଏମିତି କାଟି ଦିଅନ୍ତି। କିନ୍ତୁ ଏଇଠି ସେମିତି ନାହିଁ। ଏଇଠି ସୁନାର ପୁରା ପ୍ରପର୍ ଭ୍ୟାଲ୍ୟୁ ଦେଉଥିଲେ, 100% ଭ୍ୟାଲ୍ୟୁ ଦେଉଥିଲେ 916ର। ଆଉ ତାଠାରୁ ଯେଉଁଟା କମ୍ ମାନେ ପ୍ୟୁରିଟି ଅଛି, ତ ତା'ର ଭ୍ୟାଲ୍ୟୁ ସେମାନେ ସେଇ ହିସାବରେ ଦେଉଥିଲେ। ତ ଫର୍ଷ୍ଟ ହେଲା ପ୍ୟୁରିଟି ଚେକ୍ କରିବେ, ସ୍କାନ୍ କରିବେ, ତାପରେ ଯାଇକି ମେଲ୍ଟିଂ କରିବେ, ସେଇଟା ତା'ର ଆହୁରି ପ୍ୟୁରିଟି ଚେକ୍ କରିବେ। ତ ଏମିତି ଟିକେ ଲମ୍ବା ପ୍ରୋସେସ୍, ଆଉ ଏତେ ଗହଳି ଭିତରେ ତ ବହୁତ ଟାଇମ୍ ଲାଗିଯାଇଥିଲା। ଆପଣ ଯଦି ଯିବେ, ତାହେଲେ ଖାଲି ଟାଇମ୍ରେ ଯାଆନ୍ତୁ, ଯଦି ଏକ୍ସଚେଞ୍ଜ କରିବାର ଅଛି। ଆଉ ଯଦି କିଛି ଏକ୍ସଚେଞ୍ଜ କରିବାର ନାହିଁ, ଖାଲି ଜଷ୍ଟ ମାନେ ପଇସା ଦେଇକି କିଣିବାର ଅଛି, ତାହେଲେ କିଛି ଅସୁବିଧା ନାହିଁ। ତ ଆମର ଟିକେ ଲେଟ୍ ହେଇଯାଇଥିଲା ଘରେ ପହଞ୍ଚିଲା ବେଳକୁ।
ତ ଫ୍ରେଣ୍ଡସ୍, ଆମେ କ'ଣ ଆଣିଲୁ ଦିୱାଲିରେ ମୁଁ ଦେଖେଇ ଦେଉଛି। ଜୟ ଲୁକାସ। ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ଡ୍ରେସ୍ ଦୋକାନ ଯେମିତି ଭିଡ଼, ସେଠି ସେମିତିଆ ଭିଡ଼।
ହଁ ବା।
ସୋ ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ଏଇଠି ବାପା ଆଉ ଟ୍ୱିଙ୍କଲ୍ ଦୁଇ ଜଣ ଦେଖୁଛନ୍ତି କ'ଣ ସବୁ ଜିନିଷ ଆଣିଛୁ ଆଉ ତା ସାଙ୍ଗରେ କେତେ କ'ଣ ମାନେ ୱେଟ୍ ଥିଲା, ସେଇଟା ବି ମୁଁ କହିଦେଉଛି। ମୋର ଯେଉଁ ମଙ୍ଗଳସୂତ୍ରଟା ଥିଲା, ସେଇଟା 12 ଗ୍ରାମ ଥିଲା ଆଉ ସେଇଟା 12 ଗ୍ରାମକୁ 64,000 ସମଥିଙ୍ଗ ପଡ଼ିଗଲା। ଆଉ ସେଇଦିନ ସୁନାର କେତେ ଥିଲା ପ୍ରାଇସ୍ ଥିଲା, 47 ସମଥିଙ୍ଗ ଥିଲା ପର୍ ଗ୍ରାମକୁ ଆଉ 10 ଗ୍ରାମ୍ସକୁ ତ 47,000। ମୁଁ ରାଉଣ୍ଡ ଅପ୍ କରି କହିଦେଉଛି, ତ ଆପଣମାନେ ଅନୁମାନ କରିପାରୁଥିବେ କେତେ କ'ଣ ପଡ଼ିଲା। ତ ବିଲ୍ ଫିଲ୍ ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ପାରିବିନି। ତ ଏଇ ଟାଇପ୍ର ଡିଜାଇନ୍ ଥିଲା, ପୁରା ଭଲସେ ପ୍ରପରଲି ଦେଖାଉଛି। ଆଉ ତାପରେ ଗୋଟେ ମାନେ ଯେଉଁମାନେ 50,000 ଉପରକୁ ପରଚେସ୍ କରିଥିଲେ, ସେମାନଙ୍କ ପାଇଁ ଗିଫ୍ଟ ହ୍ୟାମ୍ପର୍ ଗୋଟେ ଥିଲା। ଗିଫ୍ଟ ହ୍ୟାମ୍ପର୍ ଲାଇକ୍ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ, ଭିଡ଼ିଓ ଆଗକୁ ଆଗକୁ ଆସିବ କ'ଣ ସେ ଦେଇଥିଲେ। ଆଉ ଏଇଠି ଟ୍ୱିଙ୍କଲ୍ ତାର ମାନେ ପକେଇକି ବେକରେ ଦେଖୁଛି କେମିତି କ'ଣ ଦେଖାହେଉଛି।
ନା, ଏଇଟା ଜୟ ଲୁକାସରୁ ଗୋଟେ ଗିଫ୍ଟ। ଓ, ଏଇଟା ଅଛି ନା?
ଦେଖ।
ଦେଖିଆ। ଆଉ ଟିକେ ଆଗକୁ ଆଣୁନୁ।
ଆରେ, ଖସିଯିବ ବା, ଦିଟା ଯାକ ମୁଁ ପିନ୍ଧିଛି ତ।
ହଁ, ଠିକ।
ସେଥିପାଇଁ ମୁଁ ଏମିତି ରଖିଛି।
ଓ ଆଚ୍ଛା।
ଜଣା ପଡିବନି ତମ ହାତ, ସେଥିପାଇଁ ତ।
ଡିସପ୍ଲେଟା।
ଏଇଟା ବି ସେମ୍ ଆଉ ସେଇ ଲୁକାସର।
କୋଉଟା? ଏଇଟା ବି ସେଇ ଏକା।
ଏକା।
ଆଉ କ'ଣ କହିଲା, ଗୋଟେ 1000 ଟଙ୍କା ଭାଉଚର ରହିବ।
କାଇଁ 1000 ଟଙ୍କା?
50,000 ଟଙ୍କା ଉପରକୁ ଯିଏ ଇଏ କରିବ। ଇଏ କ'ଣ?
ଇଏ ନା ସିଷ୍ଟମ ଦେଖୁଛ ତ?
ଏଇଟା କି? କାଇଁ ଭାଉଚର କଥା?
ତମର ଥିବ। ଭାଉଚର ନୁହଁ ସେ।
ଏସବୁ କୋଉଠି ମିଳୁଛି?
ଭାଉଚର ନୁହଁ, ଗୋଟେ ଦେଇଛି ଇଏ ଲେଟର। ଏଇଟା ବିଲ୍ଟା। ଆଉ ଗୋଟେ ରୂପାର ରିଙ୍ଗ, ସିଲଭର ରିଙ୍ଗ। ଏଇଟା ବଢ଼ିଆ ଡିଜାଇନ୍ ହେଇଛି ନା? ଆମେ ଆଉ ରୂପା ଦେଖିବୁ କେତେବେଳେ, ପଛରେ ଆଉ କେତେବେଳେ ଗଲେ ଦେଖିବା। ଏଇଟା ଟ୍ୱିଙ୍କଲ୍ର। ଚାଲ।
ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କି ଆମର ଗୋଟେ ଛୋଟ ଦୋକାନ ଖୋଲା ହେଇଛି। ଜଷ୍ଟ ଜୋକିଂ। ଆକ୍ଚୁଆଲି ଟ୍ୱିଙ୍କଲ୍ ଆସିଲା ବେଳେ ସବୁ ଏଇସବୁ ଷ୍ଟେସନାରୀ ଜିନିଷ ଧରିକି ଆସିଥିଲା। କ୍ଲିପ୍ସ ଆଉ ଇୟରିଙ୍ଗସ୍, ଚୁଡ଼ି, ନେଲ୍ ପଲିସ୍ ଏମିତି ସବୁ ଆଣିଥିଲା ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ଡ୍ରେସ୍ ପଟା ବି ଆଣିଥିଲା। ତ ସେଗୁଡ଼ାକ ମୁଁ ସବୁ ଦେଖିନଥିଲି ସେ କ'ଣ ଆଣିଥିଲା। ଆଉ ବେଡ଼ସିଟ୍ ଫେଡ଼ସିଟ୍ ଏଗୁଡ଼ା ଯାହା ସବୁ ନୂଆ ନୂଆ ଜିନିଷ କିଛିଟା ଆଣିଥିଲା, ତ ସେଗୁଡ଼ା ସବୁ ଆମେ ଦୁଇ ଜଣ ମିଶିକି ସନ୍ଧ୍ୟାବେଳେ ଦେଖୁଥିଲୁ।
ଫ୍ରେଣ୍ଡସ୍, ଦିୱାଲି ପାଇଁ ସପିଂ ୱପିଂ ହେଇଗଲା। ତ ଆପଣମାନଙ୍କୁ ଦେଖେଇଲି କ'ଣ ସବୁ ଆଣିଥିଲି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So keep watching Yumians Vlogs. Thank you, bye bye, and give a like and subscribe to my channel. So ସମସ୍ତଙ୍କୁ ହ୍ୟାପି ଦିୱାଲି। ଗିଫ୍ଟ ମିଳିଛି, ଗିଫ୍ଟ ମିଳିଛି। ଦେଖେ, ଅଫିସରୁ ଗିଫ୍ଟ ମିଳିଛି। ଏଇଟା ଗୋଟେ ବଡ଼ ଗିଫ୍ଟ ମିଳିଛି। ଗୋଟେ ଛୋଟିଆ ଗିଫ୍ଟ ମିଳିଥିଲା, ଏଇଟା ବଡ଼ ଗିଫ୍ଟ ମିଳିଛି।
ଏଟା କାଇଁ ଶୋଉଛୁ କିରେ?